ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ଆଜି ଦିନରେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ମସ୍ତକରେ ଝରି ପଡ଼ୁ। ଦେବ ଦେବ ମହାଦେବ ଶିବ ଶଙ୍କର ଆଜି ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆପଣଙ୍କ ପରିବାରକୁ ମଙ୍ଗଳ ଦୃଷ୍ଟିରେ ଦେଖନ୍ତୁ ଭଗବାନ ଶିବ ଶଙ୍କର। ଆଜି ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 10 ଦିନ, ଅଗଷ୍ଟ ମାସ 26 ତାରିଖ ସୋମବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଶିମ୍ବମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଗୁରୁ ବିନୁ ଭବ ବାରିଧି କେହି ତାରଇ ନାହିଁ, ବିରଞ୍ଚି ଶଙ୍କର ହେଲେ ସଦା ଧନ୍ଦି ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂଶୟ ସରସ ଗ୍ରାସଇ ହୁଏ ଯେ ଅହଙ୍କାରୀ, ବହୁତ ଭାଷଣ କୁତର୍କେ ସେହି ମରଇ ଝୁରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ବିନୁ ଭବ ବାରିଧି କେହି ତାରଇ ନାହିଁ, ବିରଞ୍ଚି ଶଙ୍କର ହେଲେ ହେ ସଦା ଧନ୍ଦି ହୁଅଇ। ଏ ବାବା, ସଂସାରରେ ଯେତେ ଲୋକ ତରିଛନ୍ତି, ଯେତେ ଲୋକ ଜ୍ଞାନୀ ଗୁଣୀ, ସଂସାରରେ ଯେତେ ଲୋକ ନାଁ କରିଛନ୍ତି, ଆପଣ ଗୋଟିଏ ଲୋକ ବି ବାଛି ପାରିବେ ନାହିଁ ଏମିତିଆ ଲୋକ, ଯୋଉ ଲୋକ ବିନା ଗୁରୁରେ ସଂସାରରେ ଏତେ ବଡ଼ ନାଁ କରିଛି, ସଂସାରରୁ ତରି ଯାଇଛି। ଗୁରୁ ବିନା ବାଟ ନାହିଁ, ପଇସା ବିନା ହାଟ ନାହିଁ।
ଓଡ଼ିଆ ଭାଗବତ କହେ, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର, ଏମନ୍ତ ଗୃହେ ମୋତେ ଥୋଇ ଯେ ଗୁରୁ ଗଲା ଦୀକ୍ଷା ଦେଇ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମବାଦେ ରତ, ସମଦରସୀ ନିଷ୍ଠାପର ତପ କଷଣ ଶହେ ଧୀର, ଆଙ୍କୁଇ ଗୁରୁ ବୋଲି କୁହାଯାଏ। ବାବା ତା ତଳ ପଦ କହିଲେ କଣ? ଜପ ତପ ବ୍ରତ ସଂଯମ ସମ ଦମାଦି ଦାନ, ବିରତି ବିବେକ ସହିତ ପୁଣି ଯୋଗ ବିଜ୍ଞାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏସବୁର ଫଳ ଅଟଇ ବିଭୁ ପଦରେ ପ୍ରେମ, ବିନ ବିନା ଆଉ ଜଗତେ ନାହିଁ ମିଳେ ବିଶ୍ରାମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେତେ ଜପ ତପ ବ୍ରତ ସଂଯମ ସମ ଦମ ଦାନ ବିରତି, ଏ ସବୁ ଯୋଗ ବିଜ୍ଞାନ, ଏ ସବୁ ମଣିଷ ହାସଲ କରିଛି କେବଳ ଗୁରୁଙ୍କ କୃପାରୁ। ଏ ବାପା, ଜଣେ ହିନ୍ଦୀ କବି ଜଣେ କହିଥିଲେ, କହିଲେ ଗୁରୁ ମେହରବାନ ତୋ ଚେଲା ପେହଲବାନ। ଯଦି ଗୁରୁଙ୍କର ଦୟା କିଞ୍ଚିତରେ ହେଇଯିବ ନା, ହଁ, ଆପଣମାନେ ଯାହା କରନ୍ତୁ ସବୁ ଅମୃତ ହେଇଯିବ। ହେଁ, ସତ ଆଜ୍ଞା, ଗୁରୁଙ୍କ ଛଡା ବାଟ ନାହିଁ ଆଉ। ତା ତଳକୁ ବାବା କହିଲେ କଣ? ନିଜର ମଙ୍ଗଳ ନିମିତ୍ତ ନିଚ ସଙ୍ଗେ ପୀରତି, ଶ୍ରୁତି ସମ୍ମତ ଏ ଅଟଇ ପୁଣି ସଜନ ଭକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାଟ କୀଟ ଠାରୁ ମିଳଇ ପାଟାମ୍ବର ରୁଚିର, ତେଣୁ ସର୍ବେ କୃମି ପାଳନ୍ତି କରି ବଡ଼ ଆଦର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପଣମାନେ ଯୋଉ ପାଟ ଲୁଗା ପିନ୍ଧୁଛନ୍ତି ଆଜ୍ଞା, ଏ ପାଟଟା, ଏ ପାଟର ଯୋଉ ସୂତାଟା କୋଉଠୁ ମିଳେ? ବାବା କହିଛନ୍ତି କୋଉଠୁ ନା ପାଟ କୀଟ ଠାରୁ ମିଳଇ ପାଟାମ୍ବର ସତ୍ୱର। ଆମେ ଯେତେ ପାଟ ଦାମିକା ଲୁଗା ପିନ୍ଧୁଛନ୍ତି, କୀଟ ମାନେ ଗୋଟେ ପୋକ ପାଖରୁ ଆଜ୍ଞା ମିଳେ। ସେ ପୋକର ନାଁ ଟସର ପୋକ। ଆପଣ ଦେଖିଛନ୍ତି ନା? ଏଇ ପାଟ ଲୁଗାର ଲୋଭରେ ଆମେ ସବୁ ଟସର ପୋକକୁ ପାଳନ୍ତି, ପୋକକୁ ରଖନ୍ତି, କାରଣ ତା ପାଖରୁ ଆମକୁ ଲାଭ ମିଳେ। ବାବା ତା ତଳୁ କହିଲେ କଣ? ସେହିପରି ହରି ପ୍ରସଙ୍ଗ ନିଚ ମୁଖରେ ସହେ, ମୂଢ଼ ଜ୍ଞାନତା ବସରେ ତାହା ତେଜ ବିମୋହେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଳି ପାରାବାର କରାଳୁ ଯେବେ ଉତ୍ତୀର୍ଣ୍ଣ ହେବ, ଗୁରୁ କର୍ଣ୍ଣଧାର ଡାକନ୍ତି ଚଢ଼ ନାମର ନାବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋଟେ ପଦ ବାବା କହିଲେ, କଳି ପାରାବାର କରାଳୁ ଯେବେ ଉତ୍ତୀର୍ଣ୍ଣ ହେବ, ଗୁରୁ କର୍ଣ୍ଣଧାର ଡାକନ୍ତି ଚଢ଼ ନାମର ନାବ। ଏ କଳିଯୁଗରୁ ଉତ୍ତୀର୍ଣ୍ଣ ହେବା ପାଇଁ ଯଦି ଚାହୁଁଛ, କର୍ଣ୍ଣଧାର ରୂପରେ ନାବ ମଙ୍ଗରେ ଠିଆ ହେଇକି ଗୁରୁ ଆହୁଲା ଧରିକି ଡାକୁଛନ୍ତି, ଚଢ଼ ଚଢ଼, ନାମ ରୂପକ ନାବକୁ ଚଢ଼, ଉତ୍ତୀର୍ଣ୍ଣ ହେଇଯିବ, ନଦୀ ପାର ହେଇଯିବ, ଚଢ଼। କିନ୍ତୁ ଆମେ ଚଢ଼ନ୍ତିନି। ଆ କିଏ ଯିବ ହେଠିକି ଆଜ୍ଞା, ଆମେ ବୁଝିପାରନ୍ତିନି। ସତ। ଶେଷ ପଦ ବାବା କଣ କହିଲେ? ଆରତେ ବଢାଉ ଅଛନ୍ତି ଉଚ୍ଚ ଭୁଜ ଦୁଇଟି, ସେନାବରେ ବସି ହେନରେ ତରୁ ନାହ କାହିଁକି?
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୀମାନବ ଅତିକ୍ରମରେ ଯିବ ଅନନ୍ତ ରାଜ୍ୟେ, ଅନନ୍ତ ଜୀବନ ଯୌବନ ଯିବ ସେଠାରେ ଭୁଞ୍ଜେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ଗୁରୁ ବିନୁ ଭବ ବାରିଧି କେହି ତାରଇ ନାହିଁ। ଆଜ୍ଞା, ଯଦି ବିପଦ ପଡ଼େ, ଗୋଟେ ଛୋଟ ଛୁଆଟେ ରାସ୍ତାରେ ଚାଲିକି ଯାଉଥବ, ଯଦି ଝୁଣ୍ଟିକି ପଡ଼ିବ, ସିଏ କଣ କହିବ? ଏ ମା ମରିଗଲି, ଇଲୋ ମା। ନାଇଁ ଆଜ୍ଞା, କାହିଁ ସିଏ ମାକୁ ମା ନାଁଟା କାହିଁ ପାଟିକୁ ଆଣେ? ଦେଖନ୍ତୁ, ଛୁଆର ଅତି ପ୍ରିୟ, ଛୁଆର ଅତି ନିଜର ତା ମା। ବାପାକୁ ତମେ ଆପଣ କହେ ଛୁଆ, ସେଇଥିପାଇଁ ମାକୁ ତୁ ବୋଲି କହେ। ଆଉ ମା କୋଳରେ ମୁଣ୍ଡ ଗୁଞ୍ଜି ଶୋଇପଡ଼ିଲେ ନା ଛୁଆ ସ୍ୱର୍ଗର ସୁଖ ପାଇଥାଏ। ଦେଖ ବାବା, କାହିଁକି ଏକଥା କହିଲି? ଆପଣ ଯଦି ବିପଦରେ ପଡ଼ନ୍ତି, ଆପଣ କାହାକୁ ଡାକିବେ? ହେ ଭଗବାନ ରକ୍ଷା କର, ହେ ଜଗନ୍ନାଥ, ହେ ରାମ, ହେ କୃଷ୍ଣ। ଆଜ୍ଞା, କାହାକୁ ଡାକିବେ ଆପଣ? ଯଦି ଜୀବନରେ ଗୁରୁ ଗ୍ରହଣ କରିଥାନ୍ତି, ଗୁରୁ ପ୍ରଦତ୍ତ, ଗୁରୁ ଯୋଉ ନାମଟି ଦେଇଥିବେ ଆପଣଙ୍କୁ, ଯେତେବେଳେ ବିପଦରେ ପଡ଼ିବେ ନା, ସେ ନାମଟିକୁ ଜପ କରିବେ। ମନେ ରଖିଥାନ୍ତୁ, ସେ ନାମ ହିଁ ଆପଣଙ୍କୁ ମୁକ୍ତି ଦେଇଦବ। ହଁ, ଭଗବାନଙ୍କ ଅପେକ୍ଷା ଶ୍ରେଷ୍ଠ ଆସନ ଗୁରୁଙ୍କୁ ଦିଆଯାଇଛି ଆଜ୍ଞା। ସତ ଏ କଥା, ଭଗବାନ ନିଜେ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। କାହିଁକି ଏ କଥା କହିଲି ଆପଣମାନଙ୍କୁ ଜ୍ଞାନୀ ଭକ୍ତବୃନ୍ଦ ମାନେ? ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦଉଛି। ପୁରନ୍ଦର ଦାସ ବୋଲି ଜଣେ ଲୋଭୀ ବଣିଆ ଥିଲା, କିନ୍ତୁ ସିଏ ଯାହାକୁ ବିବାହ କଲା, ଯୋଉ ସ୍ତ୍ରୀଟି ତା ଘରକୁ ଆସିଲା, ଏ ସ୍ତ୍ରୀଟି ତାର ଗୁରୁ ଦୀକ୍ଷିତା। ତା ବାପ ଘରେ ଗୁରୁ ଦୀକ୍ଷା ନେଇଥିଲେ, ଏ ଝିଅଟି ମଧ୍ୟ ଗୁରୁ ଦୀକ୍ଷିତା। ଗୁରୁଙ୍କ କାମ କ'ଣ, ଗୁରୁଙ୍କ ନାମ କେମିତି ଧରିବାକୁ ହୁଏ, ଏ ଝିଅଟି ସବୁ ଜାଣିଛି। ବାହା ହେଇକି ଆସିଲା, ତା ସ୍ୱାମୀକି ବାରମ୍ବାର କହିଲା, ତମେ ଗୁରୁ ଦୀକ୍ଷା ନଉନ। ତା ସ୍ୱାମୀ କହିଲା, ଓଟା କାହିଁ ସେ ଗୁରୁ ମୁରୁ ହଉଛୁ ତୁ, ଆ ତୋ ବାଟରେ ତୁ ରହୁନୁ, ମୋ ବାଟରେ ମୁଁ ଅଛି। ମୁଁ ତ ସକାଳୁ ଉଠିବି, ଗାଧେଇବି, ଗଣ୍ଡେ ଖାଇବି, ଯିବି ଦୋକାନ ଖୋଲିବି, ପୁଣି ଦ୍ୱିପହରକୁ ଆସିବି, ଫେର ପୁଳେ ଖାଇଦେବି, ଦୋକାନକୁ ଯିବି, ରାତି 9ଟା ବେଳକୁ ଆସିବି, ଖାଇ ପିଇବି, ଶୋଇବି, ଆଉ ମୋର ଗୁରୁ ଦୀକ୍ଷା ନେବାକୁ ମୋତେ ଟାଇମ୍ କାହିଁ? ତା ସ୍ତ୍ରୀ ଯେତେ ବୁଝାଏ ଏ ମାନେନି, ପୁରନ୍ଦର ଦାସ ମାନେନି ଆଜ୍ଞା। ଲୋଭୀ ବଣିଆ, ଇଏ ମାନେନି। ବାବା, ସେଇ ଗାଁରେ ଜଣେ ଗରିବ ବ୍ରାହ୍ମଣଙ୍କର ଘର। ଏ ବ୍ରାହ୍ମଣ ତାଙ୍କ ଝିଅଟି ବିବାହ କରିବେ, ଗରିବ ତ, ପାଖରେ ପଇସା ପତ୍ର ନାହିଁ, ଝିଅଟିର ବାହାଘର କରିବେ, ଟଙ୍କା ଦରକାର। ଯାଇକି ପହଞ୍ଚିଲେ ପୁରନ୍ଦର ଦାସଙ୍କ ପାଖରେ। ପୁରନ୍ଦର ଦାସ ଦୋକାନରେ ଥାଆନ୍ତି। ଇଏ ବ୍ରାହ୍ମଣ ଜଣକ ଯାଇ ପହଞ୍ଚିଲେ, କହିଲେ, ଆଜ୍ଞା ପୁରନ୍ଦର ବାବୁ। ନା ହଁ ଗୋସାଇଁ କୁହ, କ'ଣ ହେଲା? କହିଲା, ନାଇଁ ମୁଁ ଆସିଥିଲି ଆପଣଙ୍କ ପାଖକୁ। ନା କ'ଣ କାମ ଥିଲା? ନା ଝିଅଟି ବାହାଘର କରିବି ତ ଟଙ୍କା 200 ଦରକାର, 200 ଟଙ୍କା ଦେଲେ ମୋ ଝିଅର ବାହାଘରଟା ହେଇଯାଆନ୍ତା, ଆଉ ଟଙ୍କା 200 ମୋତେ ଦିଅନ୍ତନି। ପୁର ଗାଁ ଲୋକ, ପୁରନ୍ଦର ଦାସ ତ ମନା କରିପାରିବେନି। କହିଲା ଗୋଟେ କାମ କର, କାଲି ଆସ। ତା ପରଦିନ ପୁଣି ଆଇଲେ, ଦବନି? ନାଇଁ ଆଜି ପା ଚେଞ୍ଜ ନାହିଁ, ଖୁଚୁରା ନାହିଁ, ତମେ ଆସ କାଲି ଆସ। ତା ପରଦିନ ଆଇଲା ବେଳକୁ, ଆଜି ପା ଗୁରୁବାର, ଆଜି ପଇସା ଦିଅନ୍ତିନି, ତମେ କାଲିକି ଆସ। ତା ପରଦିନ ଆଇଲେ, ଆଜି ପା ଏକାଦଶୀ, ଟଙ୍କା ଦିଅନ୍ତିନି, ତମେ କାଲିକି ଆସ। ତା ପରଦିନ ଆଇଲା ବେଳକୁ, ଆଜି ପା ଦ୍ୱିତୀ ବାହନ ଓଷା, ଆଜି କ'ଣ ଦେଇହବ, କାଲି ଆସ।
15 ଥର ଫେରିଲା ପରେ ଏ ବ୍ରାହ୍ମଣ ଚିନ୍ତା କଲେ ମନେ ମନେ, କହିଲା ଇଏ ତ ଦବନି ମତେ, ଖାଲି ବାରମ୍ବାର ବୁଲେଇବାଟି ସାର୍ ନାଇଁ। ପୁରନ୍ଦର ଦାସ ଚାଲିଲେ ତାଙ୍କ ସ୍ତ୍ରୀଙ୍କ ପାଖକୁ। ଦେଖ, ସେ ଶୁଣିଥିଲେ ନା ତାଙ୍କ ସ୍ତ୍ରୀ ଜଣେ ମହତ ମହିୟସୀ ମହିଳା। ତାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ମା, ମୋ ଝିଅଟିର ବାହାଘର କରିବି, ଟଙ୍କା 200 ମାଗିବାକୁ ଆସିଥିଲି ଯେ ପୁରନ୍ଦର ବାବୁ ମତେ ଆଜି ଦେବି କାଲି ଦେବି କହି ଠକୁଛନ୍ତି। ଏ ମା, ମତେ ଟଙ୍କା ଦିଅନ୍ତନି 200। ସ୍ତ୍ରୀ କହିଲେ ଦେଖନ୍ତୁ ଆଜ୍ଞା, ମୁଁ ଦିଅନ୍ତି, କିନ୍ତୁ ମୋ ପାଖରେ ତ ଧନ ନାହିଁ, ଧନ ତ ତାଙ୍କ ପାଖରେ, ମୋ ପାଖରେ ତ ଟଙ୍କା ନାହିଁ। ପୁରନ୍ଦର ଦାସ ଅନେଇଲେ, ତାଙ୍କ ନାକରେ ଗୋଟିଏ ହୀରାର ନାକ ଫୁଲ ପିନ୍ଧିଛନ୍ତି। କହିଲେ ମା, ସେ ନାକ ଫୁଲଟି ଯଦି ଦିଅନ୍ତ ମୋ ଝିଅର ବାହାଘରଟି ସେତିକିରେ ହେଇଯାଆନ୍ତା। ପୁରନ୍ଦର ଦାସଙ୍କ ସ୍ତ୍ରୀ କହିଲେ ଭଲ କଥା, ଆରେ ଯଦି ତମ ଝିଅର ବାହାଘର ହେଇପାରିବ, ସାମାନ୍ୟ ନାକ ଫୁଲଟେ ମୁଁ ଚାହିଁଲେ 10ଟା ନାକ ଫୁଲ ପିନ୍ଧିବି, ଅସୁବିଧା କ'ଣ? ଏଇ ନିଅ। ନାକ ଫୁଲଟି ଖୋଲିକି ବ୍ରାହ୍ମଣ ହାତକୁ ଧରେଇ ଦେଲେ। ବ୍ରାହ୍ମଣ ନାକ ଫୁଲଟି ଧରିଲେ, ଚାଲିଲେ ବଣିଆ ଦୋକାନକୁ ବିକ୍ରି କରିବେ। କୋଉ ବଣିଆ? ସେଇ ପୁରନ୍ଦର ଦାସ ବଣିଆ ପାଖରେ ଯାଇକି କହିଲେ ଏଇ ନାକ ଫୁଲଟି ରଖ, ରଖିକି ମତେ ଟଙ୍କା ଦିଅ। ପୁରନ୍ଦର ଦାସ ଦେଖିଲେ, କହିଲେ ଏଇଟା ତ ମୋ ସ୍ତ୍ରୀ ନାକ ଫୁଲ ନା କଣ, ଇଏ କେମିତି ପାଇଲା? ହଉ ହଉ, ନାକ ଫୁଲଟି ତା ସିନ୍ଦୁକରେ ଚାବି ପକେଇ ରଖିଦେଲା। କହିଲା ଇଏ ନାକ ଫୁଲର ଦାମ ହେଲା 300 ଟଙ୍କା, କିନ୍ତୁ ମୁଁ ତୁମକୁ ଦେବି 200 ଟଙ୍କା, ତମେ 200 ମାଗିଛ, ଅଧିକ ଦେଇ ହବନି। କହିଲା ଯେତିକି ହଉଛି ଦିଅ। 200 ଟଙ୍କା ନେଇକି ବ୍ରାହ୍ମଣ ପଳେଇଲେ। ଇଏ ସାଙ୍ଗେ ସାଙ୍ଗେ ସିନ୍ଦୁକରେ ନାକ ଫୁଲ ରଖି ଦୋକାନ ଚାବି ପକେଇ ପୁରନ୍ଦର ଦାସ ଚାଲିଲା ତା ଘରକୁ। କହିଲା ଏଇ କୁଆଡ଼େ ଗଲୁ? ସ୍ତ୍ରୀ ଆସି ପହଞ୍ଚିଲା, ହଁ କୁହ। କହିଲା ଟିକେ ତୋ ନାକ ଫୁଲଟା ଆଣିଲୁ, କୋଉଠି ରଖିଛୁ? କହିଲା କାହିଁ ନାକ ଫୁଲ କଣ କରିବ? କହିଲା ଏଇ ମତେ କିଛି ଲୁଚାନା, ତୋର ସେ ବ୍ରାହ୍ମଣ ସହିତ କିଛି ଖରାପ ସମ୍ପର୍କ ଅଛି। ମୁଁ ଭାବିଥିଲି ତୁ ସତୀ ବୋଲି। ଆରେ ନାକ ଫୁଲ କିଏ କାହାକୁ ଦିଏ? ତୁ ନାକ ଫୁଲ ସେ ବ୍ରାହ୍ମଣକୁ କାହିଁ ଦେଇଛୁ? ତୋର ତା ସହିତ ଖରାପ ସମ୍ପର୍କ ଅଛି। କାନରେ ହାତ ଦେଲା, ଛି, ଏମିତି କଥା କଣ କହୁଛ? କହିଲା କଣ କହୁଛି ମାନେ, ନାକ ଫୁଲ ଆଣିକି ଯଦି ତୁ ଦେଇଛୁ ନା ଦେଇନୁ? କହିଲା ମତେ କିଛି ପଚାର ନା। କହିଲା ଦେଇଛୁ ନା ଦେଇନୁ? ଯଦି ନ ଦେଇଛୁ ତାହେଲେ ଘରେ ଅଛି ନାକ ଫୁଲ ଆଣିକି ମତେ ଦେଖେଇ ଦେ, ମୁଁ ଜାଣିବି ତୁ ଠିକ ସତୀ, ନହେଲେ ଆଜି ତତେ ମୁଁ ମାରିଦେବି। ସ୍ତ୍ରୀ ଘର ଭିତରକୁ ଗଲା, କହିଲା ସ୍ୱାମୀ ହାତରେ କାହିଁ ମରିବି ଠାକୁରେ, ମୁଁ ନିଜେ ମରିଯିବି। ହାତରେ ଗୋଟେ ବିଷ ପାତ୍ର ତାଟିଆଟିଏ ଧରିଲା, ବିଷ କିଛି ଗୋଳେଇଲା, ପାଣି କରିକି ପିଇବା ପୂର୍ବରୁ ମନେ ମନେ ଭାବିଲା, ହେ ଗୁରୁଦେବ, ଛୁଆଟି ଦିନରୁ ତମକୁ ଗୁରୁ ବୋଲି ମାନିଛି, ମୋ ବାପା ତମକୁ ଗୁରୁ ମାନିଥିଲେ, ମୋ ମା ତମକୁ ଗୁରୁ ମାନିଥିଲେ, ମୁଁ ତମକୁ ଗୁରୁ ମାନିଛି। ଗୁରୁଦେବ, ଆଜି ମୁଁ ବିଷ ପିଇ ଦଉଛି ଗୁରୁଦେବ। ଏତିକି କହି ଯେତେବେଳେ ବିଷ ତାଟିଆ ଏମିତି ପିଇବାକୁ ଯାଏ, ଶୂନ୍ୟରୁ ଟକିନି ସେ ବିଷ ତାଟିଆରେ କ'ଣ ଗୋଟେ ପଡ଼ିଲା। କହିଲା କ'ଣ ପଡ଼ିଲା ଦେଖେ। ହାତ ବୁଡ଼େଇକି ଦେଖିଲା ବେଳକୁ ସେଇ ନାକ ଫୁଲିଟି। କହିଲା ଇଏ କ'ଣ? ନାକ ଫୁଲିଟି ଧରିକି ଆସିଲା, ଏଇ ନିଅ, ତମେ ପା କହୁଥିଲ ନାକ ଫୁଲି, ଏଇ ଦେଖ। ଯେତେବେଳେ ନାକ ଫୁଲିଟି ସ୍ୱାମୀ ଦେଖିଲା, କହିଲା ର ର ର। ନାକ ଫୁଲଟିକୁ ଧରିକି ସ୍ୱାମୀ ପୁଣି ଦୌଡ଼ିଲା ଦୋକାନକୁ, ଚାବି ଖୋଲି ସିନ୍ଦୁକ ଖୋଲି ଦେଖିଲା ବେଳକୁ ନାକ ଫୁଲି ଯୋଉ ରଖିଥିଲା ସେଠି ଆଉ ନାହିଁ। କହିଲେ ଇଏ କେମିତି ହେଲା? ଦୌଡ଼ିକି ଆସିଲା ଘରକୁ, କହିଲା କେମିତି ହେଲା? କହିଲା ଏସବୁ ଗୁରୁଙ୍କ କଲ୍ୟାଣ, ଗୁରୁଙ୍କ କୃପା। ମୋ କଥା ମାନୁନଥିଲ ନା, ଆସ ମୋ ସାଙ୍ଗରେ ଗୁରୁଙ୍କ ପାଖକୁ ଆସ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲେ। ଗୁରୁ ବସିଛନ୍ତି, ଯାହାକୁ ଛୁଆଟି ଦିନରୁ ଗୁରୁ ବୋଲି ମାନିଥିଲେ। ଗୁରୁ ଅନେଇ ଦେଇକି କହୁଛନ୍ତି, କଣ ବାବା ତମ ନାକ ଫୁଲ ତମେ ପାଇଲ ତ? କହିଲା ଇଏ କେମିତି ଜାଣିଲେ? ପଡ଼ିଗଲା ଲମ୍ବ ତମକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଡ଼ ତଳେ। ହେ ଗୁରୁଦେବ, ପୁରୁଣା କାଳିଆ ଗୀତ ବୋଧେ ମନେ ପଡୁଛି। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢିବୁ ତୁ ଅପଢା ପାଠ। ଗୁରୁ ଆଜ୍ଞା
ଖଟ ହୋ ଚାଟ,
ଯେବେ ପଢିବୁ ତୁ ଅପଢା ପାଠ। ଗୁରୁ ଆଜ୍ଞା
ଖଟ ହୋ ଚାଟ,
ମାତା ପଦେ ଖଟ ଛାଡ଼ି ଦେବ ବାଟ। ମାତା ପଦେ ଖଟ
ଛାଡ଼ି ଦେବ ବାଟ,
ଦେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢିବୁ ତୁ ଅପଢା ପାଠ।
ଆଜ୍ଞା ବଳବତ୍ତର। ଆଉ ଯିଏ ଗୁରୁ କରିଛି, ଯିଏ ଗୁରୁଙ୍କର ନିୟମ ନିଷ୍ଠାରେ ଚାଲିଛି ନା, କେବେ ବିପଦ ପଡ଼ିବନି ଆଜ୍ଞା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ପିତୃପୁରୁଷଙ୍କ ଫଟୋ ଆମେ ସବୁ ଘରେ ଲଗାନ୍ତି, କିନ୍ତୁ ମନେ ରଖିବେ ପିତୃପୁରୁଷଙ୍କ ଫଟୋ ଘରର ଉତ୍ତର ଦିଗ କାନ୍ଥରେ ସବୁବେଳେ ଲଗାନ୍ତୁ। ପଶ୍ଚିମ କାନ୍ଥ, ଦକ୍ଷିଣ କାନ୍ଥରେ କେବେ ବି ଲଗାନ୍ତୁ ନାହିଁ। ପୂର୍ବ କାନ୍ଥରେ କିଛି କାନ୍ଥରେ ଚଳିବ, କିନ୍ତୁ ଉତ୍ତର କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗେଇଲେ ମଙ୍ଗଳ ହେଇଥାଏ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଶୁଣିବା।